ସାଧାରଣତଃ ଶୀତ ଋତୁ ଆରମ୍ଭ ହୋଇଗଲେ ବଜାରରେ ବିଭିନ୍ନ ପ୍ରକାର ପନିପରିବା ସହିତ ବିଭିନ୍ନ ପ୍ରକାରର ଶାଗ ମିଳିବା ଆରମ୍ଭ ହୋଇଯାଇଥାଏ। ଆଉ ଏଇ ଶାଗ ମଧ୍ୟରେ ମେଥି ଶାଗ ହେଉଛି ଗୋଟିଏ, ଯାହାକୁ ଶୀତ ଋତୁରେ ଆପଣ ନିଶ୍ଚିତ ଭାବରେ ଖାଦ୍ୟରେ ସାମିଲ କରନ୍ତୁ, କାହିଁକି ନା ମେଥି ଶାଗରେ ରହିଛି ଅନେକ ଔଷଧୀୟ ଗୁଣ। ମେଥି ଶାଗରେ ପୋଟାସିୟମ, କ୍ୟାଲସିୟମ, ଲୌହ, selenium, manganese, protein, fibre, vitamin C, magnesium, copper ପ୍ରଚୁର ପରିମାଣରେ ରହିଥାଏ। ଏସବୁ ପୋଷକ ତତ୍ତ୍ୱ ଆମ ଶରୀର ପାଇଁ ନିହାତି ଜରୁରୀ ଅଟେ। ତେବେ ଉଚ୍ଚ ରକ୍ତଚାପ, ଡାଇବେଟିସ୍ ରୋଗୀ ଏହି ଶାଗ ଖାଇଲେ ବହୁ ଉପକାର ମିଳିଥାଏ। ଆଉ ଏହି ଶାଗ ଖାଇବା ଦ୍ୱାରା କୋଲେଷ୍ଟ୍ରଲ ମାତ୍ରା ମଧ୍ୟ କମ୍ ହୋଇଥାଏ। ଏହି କାରଣରୁ ହୃତ୍ପିଣ୍ଡ ଜନିତ ରୋଗ ଆଶଙ୍କା ମଧ୍ୟ କମ୍ ହୋଇଥାଏ। ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ମେଥି ଶାଗ ଖାଦ୍ୟରେ ନିଶ୍ଚିତ ଭାବରେ ସାମିଲ କରନ୍ତୁ, କାହିଁକିନା ମେଥି ଶାଗ ଶରୀରକୁ ଗରମ ରଖିଥାଏ। ଖାସ କରି ଶୀତ ଦିନେ ଏହି ଶାଗଟିକୁ ଦେଖିବାକୁ ମିଳିଥାଏ। ଏଇ ମେଥି ଶାଗକୁ ଆପଣ କୌଣସି ବି ଉପାୟରେ ଖାଇପାରିବେ। ଆପଣ ମେଥିରୁ ପ୍ରସ୍ତୁତ ରୁଟି ପରଟା କରନ୍ତୁ କିମ୍ବା ଭାଜିକି ଖାଆନ୍ତୁ କିମ୍ବା ତରକାରୀ କରନ୍ତୁ। ମେଥି ଶାଗ ଆଜ୍ଞା ଗଣ୍ଠିବାତ ବା ଗଣ୍ଠିଜନିତ ରୋଗ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ସହିତ ଏହା କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିଥାଏ। ମଧୁମେହ ରୋଗୀଙ୍କ ପାଇଁ ଉଭୟ ମେଥି ଶାଗ ଏବଂ ମେଥି ଦାନା ବହୁତ ଲାଭଦାୟକ ହୋଇଥାଏ, କାହିଁକିନା ଏଥିରେ ଆମିନୋ ଏସିଡ୍ ରହିଛି, ଯାହାକି ଇନ୍ସୁଲିନର ଉତ୍ପାଦନକୁ ବୃଦ୍ଧି କରିଥାଏ। ମେଥିରେ ଥିବା ଫାଇବର ବ୍ଲଡ ସୁଗାରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମେଥି ଅଧିକାଂଶ ରୋଗକୁ ଦୂର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ମେଥି ଶାଗକୁ ମଧ୍ୟ ଆୟୁର୍ବେଦରେ ଗୋଟିଏ ଔଷଧର ସ୍ଥାନ ଦିଆଯାଇଛି। ଏହା ସହିତ ମେଥି ଶାଗରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଅନେକ ଆବଶ୍ୟକ ଭିଟାମିନ୍ ରହିଥିବାରୁ ଏହା ତ୍ୱଚା ସହିତ ଯୋଡ଼ି ହୋଇଥିବା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ପାଚନ ତନ୍ତ୍ରକୁ ମଧ୍ୟ ଏହା ଉନ୍ନତ କରିବାରେ ସାହାଯ୍ୟ କରିଥାଏ। ଆଉ ଯେଉଁମାନେ ଓଜନ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ମେଥି ଶାଗ ଖାଆନ୍ତୁ।